ରଞ୍ଜନ ପଣ୍ଡା, ଗୋବିନ୍ଦପୁର ଦୋଳରେ ପୂଜକ ଅଟେ। ଆଜି ଥିଲା ଆମର କଳପଡ଼ା ମେଲଣ। କଳପଡ଼ା ମେଲଣରେ ପ୍ରାୟତଃ 8-10ଟି ମେଲଣ ଦୋଳ ଆସନ୍ତି ମେଲଣକୁ ଏବଂ ବହୁତ ଜାକଜମକରେ ହୁଏ। ତାପରେ ଆସନ୍ତି ଠାକୁର ଆମର ଏରଞ୍ଚରେ ଭୋଗ ଖାଆନ୍ତି। ଭୋଗ ଖାଇକିରି ଠାକୁର ନିଜ ସ୍ଥାନକୁ ବାହାରି ଯାଆନ୍ତି ଏବଂ ଠାକୁରଙ୍କର ବହୁତ ମହିମା ରହିଛି, ଯାହାକି ଗୋବିନ୍ଦପୁର ରାଧାମୋହନ ଏବଂ ଆମର ଯେଉଁ ପଟଣା ଠାକୁର ବହୁତ ଆଡ଼ମ୍ବର ସହିତ ଆସନ୍ତି ଏବଂ ବହୁତ ଭକ୍ତମାନେ ମଧ୍ୟ ତାଙ୍କ ସହିତ ଆସିଥାନ୍ତି। ଏହା ହେଉଛି ଆମର ପରମ୍ପରା, ବହୁ ଦିନର ପରମ୍ପରା ରହିଛି।
ଜୟ ଜଗନ୍ନାଥ। ଆଉ ଆମର କାଲି ରାତି 10ଟାରୁ ଆମର କଳପଡ଼ା ମେଲଣ ଆରମ୍ଭ ହୋଇଥିଲା। ଆମର କଳପଡ଼ାର ମୁଲି ସାହି ସହିତ ଆଉ କୁମ୍ଭାର ସାହି ସହିତ ବି ଆସି ମେଲଣଟି ପହଞ୍ଚିଲା। ଆମର ପଡ଼ା ସାହି ହେଇ ସହିତ ହେଇକି ଆସିକି 10ଟା ବେଳେ ଆମର ସବୁ ମେଲଣ ସେତିକ ଆମର ସବୁ ଆମର ଗାଁର ପଟଣା, ଝାରକଟା, ଶିଶୁଆ ଆଉ 48 ମଣ୍ଡଳ ମେଲଣ ଆଜି ଆରମ୍ଭ ହୋଇଥିଲା। ଆଉ ଏବଂ ବହୁତ ବହୁତ ବଢ଼ିଆ ଲାଗିଲା। ଆଜି ଯେଉଁ ଖୁସି ଆନନ୍ଦର ଉତ୍ସବ ଦୋଳ ମେଲଣ, ବହୁତ ଖୁସିର କଥା, ବହୁତ ଖୁସିର ଦିନ ଆଜି ଶେଷ ହୋଇଯାଇଛି। ଗୋଟେ ଦିନ ଯାଇଛି, ଆଉ କାଲି ଆଜି ସକାଳ ଆରମ୍ଭ ହେବ ଆମର 10ଟା ଘଟିକାରୁ ରାତି ସକାଳ 6 ଘଟିକା ପର୍ଯ୍ୟନ୍ତ ଗୋବିନ୍ଦପୁର ଗ୍ରାମରେ ଅନୁଷ୍ଠିତ ହେବ। ବହୁତ ଭଲ ଲାଗୁଛି। ବହୁତ ପିଲାମାନେ ବି ବହୁତ ଉତ୍ସାହ ଅଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହ ହେଇଛି।
ମନ୍ଦିରରେ ଗତକାଲି ରାତି 10ଟା ସୁଦ୍ଧା ହରିହର ଭେଟ ହେଲା ଓ ପରଡ଼ିଆ ସାହିର ମେଲଣ ଶାନ୍ତି ଶୃଙ୍ଖଳା ସହିତ ସରିଲା। ତାପରେ ଆମର ସେ ତାଙ୍କର ସରିଲା ପରେ ମୁଦୁଲି ସାହିର ମେଲଣ ଶାନ୍ତି ଶୃଙ୍ଖଳା ସହିତ ସରି ବର୍ତ୍ତମାନ ରାତ 6ଟା ସମୟରେ ଆମେ ଯାଉ ଘରୁ ଗୋବିନ୍ଦପୁରକୁ ଯାଉଛୁ। ଆମର ପ୍ରାୟ 8 ଦିନ ଦୋଳ ଥିଲା। ଆମ ଗାଁର ଗ୍ରାମର ସମସ୍ତେ ଛୁଆ ବଡ଼ ସମସ୍ତେ ମୁରବୀ ଲୋକ ଥାଇକି ଓ ପ୍ରତ୍ୟେକ ଗାଁର 48 ମଣ୍ଡଳ ଦୋଳର ସମସ୍ତ ସର୍ବାଧିକାରୀ ସହକାର ନେଇକି ସମସ୍ତେ ନେଇ ଏକ ଶୃଙ୍ଖଳିତ ଭାବେ ଆମର କାର୍ଯ୍ୟକ୍ରମଟି ଦୋଳ ମେଲଣ ଶେଷ ହୋଇଛି। ସନ୍ଧ୍ୟା 7-10ଟା ସୁଦ୍ଧା ବେଣ୍ଟକାର ଗୋବିନ୍ଦପୁର ଥିବା ମେଲଣ ପଡ଼ିଆ ଠାରୁ ମେଲଣଟି ଆରମ୍ଭ ହେବ ଓ ଆମର ନୀର ଶତପଥୀଙ୍କ ଘର ପାଖରେ ମେଲଣଟି ସମାପ୍ତ ହେବ ରାତି 1 ସୁଦ୍ଧା। ରାତି 1ରୁ ଗୋବିନ୍ଦପୁର ଗ୍ରାମର ପରମହଂସ ବ୍ରିଜ ପାଖରୁ ହେବ, ମହାବିଳାଶୁଣୀ ପାଖରେ ଶେଷ ହେବ ପ୍ରାତଃ 6ଟା ସୁଦ୍ଧା।
ରଞ୍ଜନ ପଣ୍ଡା, ଗୋବିନ୍ଦପୁର ଦୋଳରେ ପୂଜକ ଅଟେ। ଆଜି ଥିଲା ଆମର କଳପଡ଼ା ମେଲଣ। କଳପଡ଼ା ମେଲଣରେ ପ୍ରାୟତଃ 8-10ଟି ମେଲଣ ଦୋଳ ଆସନ୍ତି ମେଲଣକୁ ଏବଂ ବହୁତ ଜାକଜମକରେ ହୁଏ। ତାପରେ ଆସନ୍ତି ଠାକୁର ଆମର ଏରଞ୍ଚରେ ଭୋଗ ଖାଆନ୍ତି। ଭୋଗ ଖାଇକିରି ଠାକୁର ନିଜ ସ୍ଥାନକୁ ବାହାରି ଯାଆନ୍ତି ଏବଂ ଠାକୁରଙ୍କର ବହୁତ ମହିମା ରହିଛି, ଯାହାକି ଗୋବିନ୍ଦପୁର ରାଧାମୋହନ ଏବଂ ଆମର ଯେଉଁ ପଟଣା ଠାକୁର ବହୁତ ଆଡ଼ମ୍ବର ସହିତ ଆସନ୍ତି ଏବଂ ବହୁତ ଭକ୍ତମାନେ ମଧ୍ୟ ତାଙ୍କ ସହିତ ଆସିଥାନ୍ତି। ଏହା ହେଉଛି ଆମର ପରମ୍ପରା, ବହୁ ଦିନର ପରମ୍ପରା ରହିଛି।
ଜୟ ଜଗନ୍ନାଥ। ଆଉ ଆମର କାଲି ରାତି 10ଟାରୁ ଆମର କଳପଡ଼ା ମେଲଣ ଆରମ୍ଭ ହୋଇଥିଲା। ଆମର କଳପଡ଼ାର ମୁଲି ସାହି ସହିତ ଆଉ କୁମ୍ଭାର ସାହି ସହିତ ବି ଆସି ମେଲଣଟି ପହଞ୍ଚିଲା। ଆମର ପଡ଼ା ସାହି ହେଇ ସହିତ ହେଇକି ଆସିକି 10ଟା ବେଳେ ଆମର ସବୁ ମେଲଣ ସେତିକ ଆମର ସବୁ ଆମର ଗାଁର ପଟଣା, ଝାରକଟା, ଶିଶୁଆ ଆଉ 48 ମଣ୍ଡଳ ମେଲଣ ଆଜି ଆରମ୍ଭ ହୋଇଥିଲା।